କିଚେନ୍ କୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବା ପନିର, ଫୁଲକୋବି, ଆଳୁ, କ୍ୟାପ୍ସିକମ୍କୁ ନେଇକି ଗୋଟେ ତରକାରୀ ଆଜି ତମକୁ ଆପଣମାନଙ୍କୁ ଦେଖେଇବି ଆଜି ତରକାରୀ କରିକି। ଇଏ ହେଲା ଫୁଲକୋବି, ଇଏ ହେଲା ପନିର, ଇଏ ହେଲା କ୍ୟାପ୍ସିକମ୍। ଚାଲନ୍ତୁ ୟାକୁ ଆମେ କାଟିବା। କାଟିକି ଆପଣଙ୍କୁ ଦେଖେଇବି ମୁଁ ତରକାରୀ କରି କେମିତି କରୁଛି ତରକାରୀ। ତାକୁ ଭଲ ଭାବରେ କାଟିବା। ତାକୁ ଭଲ ଭାବରେ କାଟିକି ଆମେ ଗୋଟେ ଜାଗାରେ ରଖିବା। ବର୍ତ୍ତମାନ ଆମେ ଗ୍ୟାସଟାକୁ ଅନ୍ କରିବା। ଏହାପରେ ଦେଖିବା, କଡ଼େଇଟାକୁ ବସେଇବା। କିଛି ସମୟ ଆମେ ୱେଟ୍ କରିବା କଡ଼େଇ ଗରମ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକେଇବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଏହାପରେ ଆମେ ପକେଇବା ପନିର। ଭଲ ଭାବରେ ଟିକେ ଆସ୍ତେ ଆସ୍ତେ ଆମେ ଗୋଳେଇଦେବା, ଲାଗିଯିବ ପନିରଟା। ଭଲ ଭାବରେ ଟିକେ ଗୋଳେଇଦେବା। କିଛି ସମୟ ଆମେ ୱେଟ୍ କରିବା କିଛି ସମୟ। ଜିନିଷ ଆମର ଛଣା ହେଇଯାଇଛି, ଫୁଲକୋବି, ପନିର, ଆଳୁ, ଇଏ କ୍ୟାପ୍ସିକମ୍ ସବୁ ଛଣା ହେଇଯାଇଛି। ତାପରେ ଆମର କଡ଼େଇଟା ଗରମ ହେଇଗଲାଣି। ତାପରେ ତେଲ ଟିକେ ପକେଇବା। ମସଲା ମାନେ ଆମର ରେଡ଼ି ହେଇଯାଇଛି। ଇଏ ପିଆଜ, ଇଏ ଟମାଟୋ, ଇଏ ଅଦା ରସୁଣ ମିକ୍ସ କରାହେଇଛି, ଇଏ କାଜୁ ବଟା, ଇଏ ହେଲା ହଳଦୀ, ଇଏ ହେଲା ଜିରା ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ହେଲା ଧନିଆ ଗୁଣ୍ଡ, ଇଏ ହେଲା କରି ପାଉଡ଼ର। ଏସବୁ ରେଡ଼ି ହେଇଯାଇଛି। ୟା ପାଇଁ ତରକାରୀ ପାଇଁ ସାମାନ ସବୁ ରେଡ଼ି ହେଇଯାଇଛି। ୟା ପରେ ଆପଣଙ୍କୁ ଦେଖେଇବି ମୁଁ ତରକାରୀଟା କେମିତି କରାହୁଏ। ତେଲ ଗରମ ହେଇଗଲାଣି। ୟା ପରେ ଆମେ ପକେଇବା ପିଆଜ। କିଛି ସମୟ ଆମେ ୱେଟ୍ କରିବା। ଆଗ ଟିକେ କପଡ଼ାରେ ପକେଇକି ୱେଟ୍ କରିବା କିଛି ସମୟ। ହେଇଯାଇଛି। ୟା ପରେ ପକେଇବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ୟାକୁ ଟିକେ ମିକ୍ସ କରିଦେବା ଭଲ ଭାବରେ। ହେଇଯାଇଛି। ୟା ପରେ ପକେଇବା ଆମେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇବା। ୟା ପରେ ପକେଇବା ଆମେ ହଳଦୀ ଗୁଣ୍ଡ। ଆଉ ଟିକେ ପକେଇବା, ଫେର ଆଉ ଟିକେ ପକେଇବା। ଇଏ ହେଲା ଜିରା ଗୁଣ୍ଡ। ଇଏ ବି ସେମ୍ ଷ୍ଟାଇଲ୍, ଟିକେ ପକେଇବା, ଫେର ଆଉ ଟିକେ ପକେଇବା, ଫେର ବି ଆଉ ଟିକେ ପକେଇବା। ଇଏ ହେଲା ଧନିଆ ଗୁଣ୍ଡ। ହଁ, ଇଏ ହେଲା କରି ପାଉଡ଼ର। ଟିକେ ଆମେ ଭଲ ଭାବରେ ମିଶେଇଦେବା। କିଛି ସମୟ ଆମେ ୱେଟ୍ କରିବା। ମସଲାଟା ଲାଗିଗଲାଣି ଟିକେ ଟିକେ, ଅଳ୍ପ ଟିକେ ପାଣି ପକେଇଦେବା ଏଥିରେ। ଅଳ୍ପ ଟିକେ ପାଣି ପକେଇକି ଆଉ ଟିକେ ଭଲକି ଗୋଳେଇଦେବା। ଦେଖନ୍ତୁ ମସଲାଟା କେମିତି ହେଇଗଲାଣି। ମସଲା ହେଇଗଲାଣି। ୟା ପରେ କାଜୁ ପେଷ୍ଟକୁ ଆମେ ପକେଇଦେବା। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ୟାପରେ ଆମେ କାଜୁ ପତ୍ରଟାକୁ ଭଲ ଭାବରେ ଗୋଳେଇ ଦେଇଛୁ ଆମେ। ୟାପରେ ଆମେ ମିକ୍ସ ଭେଜ୍ ସବୁ ପକେଇଦେବା ଏଥିରେ। ଦୁଇଟାକୁ ଭଲ ଭାବରେ ଟିକେ ଗୋଳେଇଦେବା। କିଛି ସମୟ ଆକୁ ଘୋଡ଼େଇ ଦେବା ଟିକେ।
ୟାପରେ ଆମେ କିଛି ସମୟ ୟାକୁ ଘୋଡ଼େଇ ଦେବା। ସବୁ ମିକ୍ସ କଲା ପରେ ୟାକୁ ଘୋଡ଼େଇ ଦେବା ଭଲ ଭାବରେ ଟିକେ। 2 ମିନିଟ୍ ଘୋଡ଼େଇ ଦେବା। ହେଇଛି। ୟାପରେ ଆମେ ଟିକେ ଗରମ ପାଣି ଦେବା ଏଥିରେ। ଗରମ ପାଣି ଆପଣଙ୍କର ଜାଗାରେ କରିବ, ମୁଁ କରିଦେଇଛି, ଆପଣଙ୍କୁ କହିବାକୁ ଭୁଲି ଯାଇଛି ମୁଁ। ଅଳ୍ପ ଟିକେ ପାଣି ଦେବା ଏଥିରେ। ଅଳ୍ପ ପାଣି ଦେଇ କିଛି ସମୟ ଆମେ ଏହାକୁ ଫୁଟେଇବା ଭଲକି। ମସଲା ଗୁଡ଼ାକ ସବୁ ଦେହରେ ସବୁ ଲାଗିବ। ତରକାରୀଟା ଆମର ହେଇଯାଇଛି। ୟା ପରେ ଆମେ ତାକୁ କାଢ଼ି ଗୋଟେ ଜାଗାରେ ରଖିବା। ୟା ପରେ ଆମ ତରକାରୀଟା ହେଇଗଲାଣି। ୟା ପରେ ଆମେ ଗରମ ମସଲାଟା ପକାଇବା ତା ଉପରେ। ହେଇଯାଇଛି। ମୋ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟା କେମିତି ଲାଗିଲା? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ।